କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି। ଲାଷ୍ଟ ଟାଇମ୍ ମୁଁ ସେୟାର କରିଥିଲି ମିନ୍ତ୍ରାର, ତ ଆପଣମାନେ ବହୁତ ଭଲ ପାଇବା ଦେଲେ। ଆପଣମାନଙ୍କ ସହିତ ଯାହା ବି ହେଇଛି ଆପଣମାନେ ସେୟାର କଲେ। ତ ଏବେ ଇନଷ୍ଟାଗ୍ରାମରେ କାଲି ମୋ ଇଭିନିଂରେ ମୋ ସହିତ କ'ଣ ହେଇଛି, ସେଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଭାବିଲି ଯେ କି ମୋ ସହିତ ହେଇଛି ମାନେ ଆପଣମାନଙ୍କ ସହିତ ସେୟାର କରିବା ନିହାତି ଦରକାର, ଦେଖି ଆପଣମାନଙ୍କ ସହିତ ବି ଏମିତି ନ ହଉ। ତ କାହିଁକିନା ବହୁତ କଷ୍ଟରେ ସେମାନେ ରିଲ୍ କରୁଛନ୍ତି। ଆମେମାନେ ସମସ୍ତେ ରିଲ୍ କରୁଛୁ କି ଯେଉଁ ବି ଭିଡ଼ିଓ ପକାଉଛୁ କି କୋଲାବରେସନ୍ ଆସୁଛି ଆମ ପାଇଁ। ତ ସେମିତିରେ ଯେଉଁମାନେ ନୂଆ ନୂଆ କରୁଥିବେ, ମୁଁ ଦେଖିଛି ଇନଷ୍ଟାଗ୍ରାମରେ ବହୁତ ଜଣ ରିଲ୍ସ କରିକିନା ତାଙ୍କର ବହୁତ ଫଲୋଅର୍ସ ଅଛନ୍ତି, ସେମାନେ ତାକୁ ହ୍ୟାକ୍ କରୁଛନ୍ତି। ନହେଲେ ତାଙ୍କର ଯାହା ଆକାଉଣ୍ଟରେ ପଇସା ଲିଙ୍କ ଥିବ, ଯଦି ବି ଆପଣ ୟୁଟ୍ୟୁବ୍ ସହିତ ଲିଙ୍କ ଥିବେ, ସେ ବହୁତ କିଛି କରିଦେଉଛନ୍ତି ସେଥିରେ ହ୍ୟାକ୍ କରିକିନା। କାଲି ମୋ ସହିତ ଗୋଟେ, ମୁଁ ଦେଖାଉଛି ସେ ଆକାଉଣ୍ଟଟା ଆପଣଙ୍କୁ, ବାନି ବୋଲି ଗୋଟେ ଏଇ ଆକାଉଣ୍ଟରୁ ମୋତେ ଆସିଥିଲା। ସେ ଅଲରେଡ଼ି ମୋତେ ଫଲୋ ବୋଧେ କେବେଠୁ କରୁଛି, ମୁଁ ଜାଣିନି। ତ ଯେତେବେଳେ ମୋତେ ମେସେଜ୍ ଆସିଲା ଯେ ଏଇଠି ଆପଣ ଦେଖିପାରୁଥିବେ, ମୁଁ ସ୍କ୍ରିନ୍ରେ ଆପଣଙ୍କୁ ସାଇଡ଼୍ରେ ଦେଇଦେବି ପୁରା ଭିଡ଼ିଓ, ମୁଁ ଏଇଠି ଦେଖାଉଛି ଆପଣଙ୍କୁ। ସେ ଯାହା ବି ମୋତେ ମେସେଜ୍ କରିଛନ୍ତି, ମୁଁ ଏଇଠି ଆପଣଙ୍କୁ ସାଇଡ଼୍ରେ ଦେଇଦେବି, ଆପଣ ଦେଖିପାରିବେ। ତ ନର୍ମାଲି ସେ ମୋତେ ମେସେଜ୍ କଲେ ଯେ କି ଆମର ଗୋଟେ କମ୍ପାନୀ ଅଛି, ତ ସେ କମ୍ପାନୀ ପାଇଁକା ଆପଣ 2 ଦିନ ଯାଏଁ ଆପଣଙ୍କର ଆକାଉଣ୍ଟରେ ଆମର ଷ୍ଟୋରି, ଆପଣଙ୍କ ଷ୍ଟୋରିଜ୍ରେ ହଉ ନହେଲେ ପିକ୍ଚର୍ସ ହଉ, ଆପଣ ସେୟାର କରିବେ, ତ ଆପଣ କେତେ ଚାର୍ଜ କରୁଛନ୍ତି? ତ ମୁଁ ବି ସେଥିରେ ଲେଖିଲି, ଆକ୍ଚୁଆଲି ମୁଁ ବି ଏଇଟା କେବେ କରିନଥିଲି ଏମିତି, ତ ଫାର୍ଷ୍ଟ ଟାଇମ୍। ତ ମୁଁ ଲେଖିଲି ଯେ କି ₹1000 2 ଦିନ ପାଇଁକା ଯଦି ମୁଁ ଭିଡ଼ିଓ ପକେଇବି, ତ 1000 ଯଦି ମୁଁ ଲେଖିଲି। ତାପରେ ସେ ମୋତେ କହିବା ଷ୍ଟାର୍ଟ କଲେ। ମୁଁ କହିଲି କି ଆପଣଙ୍କର ପେଜ୍ କେଉଁଟା? ସେ ଲେଖିଲେ ଯେ କି @GarnierIndia। ତ ସେଇଟା ମୁଁ ସର୍ଚ୍ଚ କରିକି ଦେଖିଲି। ଦେଖି ସାରିଲା ପରେ ସେମାନେ ତାଙ୍କର ଗୋଟେ ମେଲ୍ ଆଇଡ଼ି ଦେଲେ। କହିଲେ କି ଏ ମେଲ୍ ଆଇଡ଼ିଟା ଆପଣଙ୍କ ମାନେ ମୋର ମୁଁ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଯାଇକି ଲିଙ୍କ କରିବି। ମୋତେ ଟିକେ ଅଜୀବ ଲାଗିଲା। ମୁଁ କହିଲି ମୁଁ କେବେ କରିନି ସେମିତି, କେମିତି ହେବ? ତ ସିଏ ପୁରା ଏକ୍ସପ୍ଲେନ୍ କରିକି ମୋତେ କହିଛନ୍ତି, ସାଇଡ଼୍ରେ ଦେଖୁଥିବେ ଯେ କି ମୁଁ ମୋର ଏଡ଼ିଟ୍ ପ୍ରୋଫାଇଲ୍କୁ ଯିବି, ତାପରେ ପର୍ସନାଲ୍ ସେଟିଂକୁ ଯାଇକି କେମିତି କ'ଣ କରିବି। ମାନେ ତାର ମିନିଂଟା ହେଉଛି ତାଙ୍କର ଇମେଲ୍ ଆଇଡ଼ିଟା ମୁଁ ସେଇଠି ଲିଙ୍କ କଲେ ତାଙ୍କୁ ଆରାମସେ ମୋର ପାସୱାର୍ଡ଼ ମିଳିଯିବ, ସବୁ ଜିନିଷ ମିଳିଯିବ, ସିଏ ଆରାମସେ ମୋର ଆକାଉଣ୍ଟ ୟୁଜ୍ କରିବେ। ତାପରେ ଇନଷ୍ଟାଗ୍ରାମରେ ତ ମୋର ଏତେ ଫଲୋଅର୍ସ ନାହାନ୍ତି, କିନ୍ତୁ ଯେହେତୁ ୟୁଟ୍ୟୁବ୍ ବି ଲିଙ୍କ ଅଛି, ସେ ୟୁଟ୍ୟୁବକୁ ବି ହ୍ୟାକ୍ କରିପାରିଥାନ୍ତେ, କିଛି ବି କରିପାରିବେ। ଆକାଉଣ୍ଟରେ ବ୍ୟାଙ୍କ ପଇସା ହଉ, କିଛି ହଉ, ବହୁତ ଜଣଙ୍କର ହ୍ୟାକ୍ ହେଉଛି, ତ ଆପଣମାନଙ୍କର ବି ହେଇପାରିବ। ତ ଏମିତି ଯିଏ ବି ମେସେଜ୍ କରୁଛନ୍ତି, ତାଙ୍କୁ ସିଧା ରିପୋର୍ଟ କରନ୍ତୁ, ନହେଲେ ବ୍ଲକ୍ କରନ୍ତୁ। ଆମେ ଇନଷ୍ଟାଗ୍ରାମ ୟୁଟ୍ୟୁବ୍ କରୁଛୁ, ଆମକୁ ଇନଷ୍ଟାଗ୍ରାମରେ ମେସେଜ୍ ଆସିବ କୋଲାବରେସନ୍ କରିବା ପାଇଁକା। ଆପଣ ସ୍କିନ୍ କେୟାର ହଉ, ଡ୍ରେସ୍ ହଉ, ପରଫ୍ୟୁମ୍ ହଉ, ସୁଜ୍ ହଉ, ସବୁ ପ୍ରକାର ଆସିବ। ତ ଏମିତି କେତେଟା ଫ୍ରଡ଼୍ ଲୋକ ଅଛନ୍ତି, ସେମାନେ ଆପଣଙ୍କ ଆକାଉଣ୍ଟକୁ ହ୍ୟାକ୍ କରିଦେବେ। ଆପଣଙ୍କର ଏତେ ବର୍ଷର କଷ୍ଟ ସବୁ ଶୁଖୁଆ ପୋଡ଼ାରେ ଯିବ, ଯେଉଁଟାକି ଆମେ ଓଡ଼ିଆ ଘରେ କହୁଛୁ। ତ ଏତେ ସାରା ଫଲୋ ସେମାନେ ନେଇକି ସେଟାକୁ ଆମେ ସେଠି ମେଲ୍ ଆଇଡ଼ିଟା ମାନେ ଆମେ କରି ତାଙ୍କ ମେଲ୍ ଆଇଡ଼ିଟା ସେଠି ଆପ୍ଲାଏ କରିଦେଲା ମାନେ ସେମାନେ ତାଙ୍କ ସେ ଆକାଉଣ୍ଟକୁ ସିଏ ୟୁଜ୍ କରିବେ, ତାଙ୍କ ହିସାବରେ ଚଲେଇବେ, ଅନ୍ୟ ଅନ୍ୟମାନଙ୍କୁ ସବୁ ମେସେଜ୍ କରିବେ, ଯେମିତି ହ୍ୟାକ୍ କଲେ ହେଉଛି। ତ ଏସବୁ ଜିନିଷରୁ ଟିକେ ବଞ୍ଚିକି ରୁହନ୍ତୁ। ମୋତେ ଆପଣମାନଙ୍କୁ କାହାକୁ ଏମିତି ସବୁ ମେସେଜ୍ ଆସୁଛି, ମୋତେ ଟିକେ କମେଣ୍ଟରେ ନିଶ୍ଚିତ କହିବେ। ମୁଁ ଯଦି ବି ସେ ତାଙ୍କ ଇମେଲ୍ ଆଇଡ଼ିଟା ଯାହା ବି ଦେଇଥିଲେ, ମୁଁ କହୁଛି, ସେ ଇମେଲ୍ ଆଇଡ଼ିଟା ଯଦି ମୁଁ ମୋର ଆକାଉଣ୍ଟରେ ଲିଙ୍କ କରିଥାନ୍ତି, ତ ମୋର ଆକାଉଣ୍ଟଟା ତ ହ୍ୟାକ୍ ହେଇଥାନ୍ତା, ଯାହା ବି ହେଇଥାନ୍ତା, ଆଉ ମୁଁ ୟୁଜ୍ କରିପାରିନଥାନ୍ତି। ତ ଆଉ ଗୋଟେ ଜିନିଷ, ସିଏ ଯେତେବେଳେ ମୁଁ ମନା କଲି, ମୋତେ ଏଇଟା ସେଫ୍ ଲାଗୁନି, ମୁଁ ଇଣ୍ଟରେଷ୍ଟେଡ଼ ନାହିଁ କରିବା ପାଇଁ, ତ ସାଙ୍ଗେ ସାଙ୍ଗେ ମୋତେ ଆଉ ଜଣଙ୍କର କାହାର ଭିଡ଼ିଓ ପଠେଇଲେ। ସେ ଭିଡ଼ିଓରେ କି ତାଙ୍କୁ 40,000 ମାନେ ଟ୍ରାନ୍ସଫର୍ କରିଛି ଏଇ 2 ଦିନ ବାଲା। ସେ ଯେଉଁ ବି ମୋତେ ସେ ମାନେ ବତେଇକି କହିଲେ ଏମିତି କରିବା ପାଇଁ। ତ ସେମିତି କଲା ପରେ ଆପଣ ଗୋଟେ ଜିନିଷ ଭାବନ୍ତୁ, 2 ଦିନ ପାଇଁକା ଆପଣଙ୍କର ଏତେ ଫଲୋଅର୍ସ ବି ନାହାନ୍ତି, 2 ଦିନ ପାଇଁକା ଜଣେ କହିବ ଯେ କି ଆପଣଙ୍କ ଷ୍ଟୋରିରେ ବାସ୍ ଆପଣ ଏତିକି ଆମର ଯାହା ବି କମ୍ପାନୀର ପ୍ରମୋସନ୍ କରିବାର, ଆଡ଼ଭର୍ଟାଇଜମେଣ୍ଟ କରିବାର ଥିବ, ଆପଣ କରିବେ, ଆପଣ ଯାହା ବି ଚାର୍ଜ କରି ତାଙ୍କୁ 40,000 ଦେଇଛନ୍ତି ସେଥିପାଇଁ। ଏଇଟା ମୋତେ ପୁରା ଫେକ୍ ଲାଗିଲା। ୟୁଟ୍ୟୁବରେ ହଉ କି ଇନଷ୍ଟାଗ୍ରାମରେ, ଯେଉଁମାନେ ବି ଇନକମ୍ କରୁଥିବେ ଜାଣୁଥିବେ ଯେ କି କେତେ କ'ଣ ମିଳୁଛି। ୟୁଟ୍ୟୁବରେ ତ ବହୁତ ହି କମ୍ ପଇସା ମିଳୁଛି, ତ ସେଇଟା ଆପଣ ଜାଣିପାରୁଥିବେ। ହଁ, କୋଲାବରେସନରୁ ଅଧିକା ମିଳୁଛି, କିନ୍ତୁ ଏମିତି 2 ଦିନରେ ଷ୍ଟୋରିରେ ପକେଇଲା ପରେ କେବେ ବି ମିଳିବନି। କାଲି ଯେତେବେଳେ ମୁଁ ସାଙ୍ଗେ ସାଙ୍ଗେ ଏଇଟାକୁ ଇନଷ୍ଟାଗ୍ରାମ ଷ୍ଟୋରିରେ ପକେଇଲି, ସାଙ୍ଗେ ସାଙ୍ଗେ ବହୁତ ଜଣ, 12-15 ଜଣ ମୋତେ ମେସେଜ୍ କରିଛନ୍ତି, ଦିଦି, ଇଏ ଆମ ଆକାଉଣ୍ଟରେ ଅଛି ଆଉ ଆମକୁ ବି ଏମିତି ମେସେଜ୍ ଆସିଛି। ବହୁତ ଜଣ କହିଛନ୍ତି ଏମିତି ମୋତେ। ତ ମୋତେ ଲାଗୁଛି ଯେ କି ଆପଣଙ୍କୁ ହେଲ୍ପଫୁଲ୍ ରହିବ ଏ ମେସେଜଟା। ଆପଣ ଜଲ୍ଦି ଜଲ୍ଦି ସେମାନଙ୍କୁ ବ୍ଲକ୍ କରନ୍ତୁ, ନହେଲେ ରିପୋର୍ଟ କରନ୍ତୁ ତାଙ୍କ ଆକାଉଣ୍ଟଟାକୁ ବନ୍ଦ କରିବା ପାଇଁ। ଏମିତି ବହୁତ ସାରା ଫ୍ରଡ଼୍ ଆସୁଛନ୍ତି, ଫ୍ରଡ଼୍ କାମ କରୁଛନ୍ତି। ଭଗବାନ ହାତ ଗୋଡ଼ ଦେଇଛନ୍ତି, ଯାଇ କଷ୍ଟ କରିକି କାମ କରିବେନି, କିନ୍ତୁ ହଁ, ଅନ୍ୟମାନେ ଯେଉଁମାନେ କଷ୍ଟରେ କିଛି କରୁଛନ୍ତି, ତାଙ୍କୁ ଯାଇକି ଲୁଟିବେ। ତ ଏମିତି ଲୋକଙ୍କୁ ଦେଖିକି ରୁହନ୍ତୁ। ମିନ୍ତ୍ରାରେ ତ ସପିଂ ଇଏ ରହୁଛି, ଆଜିକାଲି ସବୁଆଡ଼େ ଫ୍ରଡ଼୍ ହେଉଛି। ଆପଣ ଜମା ବି ଏମିତି ଲୋକଙ୍କୁ ବିଶ୍ୱାସ କରନ୍ତୁନି। କାଲି ଯେତେବେଳେ ମୁଁ ଆସିକି ଢୋଲୁ ସାର୍ଙ୍କୁ କହିଲି, ସେ ମୋତେ ସେୟା କହିଲେ ଯେ, କହିଲେ କି ଏଇଟା ଜମା ବିଶ୍ୱାସ କରନି, ଗୋଟେ ଫ୍ରଡ଼୍ ଲୋକ ଗୁଡ଼ାକ ଏମିତି। ମାନେ ବେଶୀ ଆଶ୍ଚର୍ଯ୍ୟ ଲାଗିଲା ଯେ କି 2 ଦିନ ଯେ ସିଏ ତାଙ୍କର ଫଟୋ ଭିଡ଼ିଓ ଯାହା ବି ପକେଇଛନ୍ତି, ତାଙ୍କୁ 40,000 ଏମିତି ଦେଇଦେଲେ। 40,000 ଛୋଟ ଆମାଉଣ୍ଟ ତ ନୁହଁ ନା। ତ ଢୋଲୁ ସାର୍, ତମେ ଏଥିରେ କ'ଣ କହିବ? ଆସ। ହଁ, ମୋ ସ୍ୱାମୀର ତ ଛୋଟ ପାଟିଟା ଶୁଭିବନି। ଦେଖନ୍ତୁ, ଏଇଟା ହେଉଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ, 40,000 ତାଙ୍କୁ କିଏ ଟ୍ରାନ୍ସଫର୍ କରିଛି, ଯିଏ 2 ଦିନ ଯାଏ ତାଙ୍କର। ବାବା, ଏମିତି କୋଟିପତି ଲୋକ ଏମିତି ଯଦି ଷ୍ଟୋରିରେ। ତାପରେ ସେ ଝିଅଟା ଯିଏ ମେସେଜ କରିଛି, ତା ନାଁ ହେଉଛି ବାନି, କିନ୍ତୁ ପଠା ହେଇଛି ଅଜୟ ସିଂ ଫ୍ରମ୍ ସିମରନ୍ ଗର୍ଜ ନା କ'ଣ ଗୋଟେ ଏମିତି ନା, HDFC ବ୍ୟାଙ୍କର, ଏତେ କ୍ଲିଅର ନାହିଁ। ମାନେ ମେସେଜ ଜଣେ କରୁଛି, ଆକାଉଣ୍ଟ ଆଉ କାହାକୁ ପଇସା ଯାଇଛି। ମାନେ ଏମିତି ଲୋକ ବି ଥାଆନ୍ତି। ଭଗବାନ! ତମେ କ'ଣ କହିବ? ଆସ। ନା କିଛି କହିବନି? ଯିଏ ଯାହା ପଇସା ଲୁଟିକି ନେଉଛି ନଉ। ମୋ ସ୍ୱାମୀଙ୍କ ସହିତ ବି ଏମିତି ଫ୍ରଡ୍ ହେଇଛି। ସେଟା କ'ଣଟା, ସେ ଯୋଉ 4,50,000 ଖାଇଯାଇଥିଲା?
କ୍ୟୁନେଟ୍, କ୍ୟୁନେଟ୍।
କ୍ୟୁନେଟ୍। ଯେଉଁମାନେ କ୍ୟୁନେଟ୍ରେ ଫସିଛନ୍ତି, ମାନେ କହିବେ ଯେ କି ଏଇ କାମ କରିବ, ସେ କରିବ, ସାଇନ୍ ୱାଇନ୍ କରିକି ନେଇଯିବେ। ମୋର ବୋକା ସ୍ୱାମୀ ହେଇଠି ପଛରେ ବସିଛନ୍ତି। ଦେଖି ତମ ମୁହଁ ଟିକେ। 4,50,000 ଦେଇକି ବୁଡ଼େଇକି ବସିଯାଇଛନ୍ତି। 12,000 ଟଙ୍କାର କାମ ବୋଧେ କରିଥିଲ ନା କ'ଣ, ସିଏ ବି ମିଳିଲାନି।
ସୋସିଆଲ ମିଡିଆରୁ ଦୂରେଇକି ରୁହ। ତ ଏମିତି ବହୁତ କିଛି ଆସିବ।
ମୋ ଗାଲ କାଇଁ ଯିବିଲ?
ନାଇଁ, ତମ ବୁଦ୍ଧି ଖର୍ଚ୍ଚ କରିକି ରହିଗଲ ନା।
ହଁ, ମୁଁ ବୁଦ୍ଧି ଖର୍ଚ୍ଚ କରିଛି। ଦେଖନ୍ତୁ, ମୋର ଟିକେ ନାକୁରୁ, ମାନେ ଟିକେ ନାକୁରୁ ମୋର ଟିକେ ମୋର ବାପାଙ୍କ ବୁଦ୍ଧି ଟିକେ ଆସିଗଲା ସେତେବେଳେ ମୋ ମୁଣ୍ଡକୁ। କିଛି ବି କରିବା ଆଗରୁ ଆଗେ ଦୁଇ ଚାରି ଥର ଭାବିବୁ, ତାପରେ କରିବୁ। ତ ମୁଁ ମୋ ବାପାଙ୍କ କଥା ଭାବିକି ଟିକେ ଦୁଇ ଷ୍ଟେପ୍ ପଛୁଆ ରହିଗଲି, ଆଉ କ'ଣ। ଆଉ ତ ଆଜିର ମେସେଜଟା ଆପଣଙ୍କୁ ମୋତେ ଲାଗୁଛି ବହୁତ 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 ହେଲ୍ପଫୁଲ୍ ରହିବ। ସମସ୍ତେ ଆଜିକାଲି ସୋସିଆଲ ସାଇଟ୍ରେ ଆକ୍ଟିଭ୍ ରହୁଛନ୍ତି। ଏଇସବୁ ଜିନିଷରୁ ଦେଖିକି ରୁହନ୍ତୁ, କାହିଁକିନା ଆମର ପର୍ସନାଲ୍ ଜିନିଷ ସେଥିରେ ସବୁ ମିଶିକି ରହୁଛି। ଯେମିତିକି ୟୁଟ୍ୟୁବଟା ବହୁତ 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 ପର୍ସନାଲ୍, କାହିଁକିନା ଆମେ ସେଥିରେ ଆମର ବ୍ୟାଙ୍କ ଡିଟେଲ୍ସଠୁ ଆରମ୍ଭ କରିକି, ଯେଉଁମାନଙ୍କର ମନିଟାଇଜେସନ୍ ହେଇଯାଇଛି, ବ୍ୟାଙ୍କ ଡିଟେଲ୍ସଠୁ ଆରମ୍ଭ କରିକି ସବୁ ପର୍ସନାଲ୍, ଆଧାର କାର୍ଡ଼ ହଉ କି ପାସପୋର୍ଟ ହଉ, ସବୁ ଜିନିଷ ଲିଙ୍କ ହେଇକି ରହୁଛି ସେଥିରେ। ତ ସେମାନେ ଫ୍ରଡ଼୍ କରିବାକୁ ତାଙ୍କୁ ବେଶୀ ଟାଇମ୍ ଲାଗିବନି, କାହିଁକିନା ଯେଉଁମାନଙ୍କର ଏଇଟା ସେଇ ଟାଇପ୍ର, ତ ସେମାନେ ସେଇ ଜିନିଷ କରିବେ। ସେମାନଙ୍କୁ କେବେ ବି ମାନେ କିଛି ବି ଫରକ ପଡ଼ିବନି। ତ ମୁଁ କହିବି ଯେ କି ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ। ଆଉ ଯେଉଁମାନେ ଏମିତି ମେସେଜ୍ କରୁଛନ୍ତି, କିଛି ତାଙ୍କ ସହିତ ମେସେଜ୍ ନ କରିକି ସିଧା ବ୍ଲକ୍ ନହେଲେ ରିପୋର୍ଟ କରନ୍ତୁ। ତ ଆଜି ପାଇଁ ଏତିକି। ଆଜିର ଏଇ ଛୋଟ ମେସେଜଟି ମୋତେ ଲାଗୁଛି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଆଉ ବହୁତ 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 କେୟାରଫୁଲ୍ ରୁହନ୍ତୁ ଏମିତି ଫ୍ରଡ଼୍ ଲୋକଙ୍କ ଠାରୁ। ତ ଆଜି ପାଇଁ ଏତିକି। ଆଜି ତ ସଣ୍ଡେ, ଆମେ ଆଜି ମୁଭି ପ୍ଲାନ୍ କରୁଛୁ, ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ସେୟାର କରିବି। ତ ଆଜି ଆମର ଚିକେନ୍ ହେଉଛି, ଚିକେନ୍ ଢୋଲୁ ସାର୍ କରୁଛନ୍ତି, ମୁଁ ଖାଇବି ପୁରା। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ହଁ, ଆଗକୁ ସାବିତ୍ରୀ ଆସୁଛି, ସାବିତ୍ରୀର ସପିଂ। ଆକ୍ଚୁଆଲି ମୁଁ ଶାଢ଼ୀ ହେରିକା ମୁଁ ଅଛି ମୋ ପାଖରେ, ମୁଁ ଶାଢ଼ୀ କିଣିବିନି ବୋଲି ଭାବିଛି, କିନ୍ତୁ ହଁ, ସେ ମୋତେ ଫୋର୍ସ କରୁଛନ୍ତି ଯେ କି ନାଇଁ, ମୁଁ ତୋତେ ଶାଢ଼ୀ ଦେବି, ଶାଢ଼ୀ ଦେବି। ତ ମୁଁ ଗୋଟେ ଯାଇକି ଶାଢ଼ୀ ଆଣିବି। ତ ତାର ଗୋଟେ ଅଲଗା ମୁଁ ବ୍ଲଗ୍ କରିବି, ସାବିତ୍ରୀ ସ୍ପେଶାଲ ସପିଂ। ତ ସେଇଟା ଆଗକୁ ଆସିବ, ଦେଖିବାକୁ ଜମା ବି ଭୁଲିବେନି। ତ ବାଏ ବାଇ।